ଆସୁନି। କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ଆପ୍ ମୋର୍ଚ୍ଚା ଖୋଲିଥିବା ବେଳେ ଏବେ ବି କଂଗ୍ରେସର ସମର୍ଥନ ମିଳୁନି, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ବିବାଦ। ବିରୋଧୀ ଏକତା ନେଇ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଇଜିପ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସବୁଠୁ ବଡ଼ ସମ୍ମାନ। ରାଜଧାନୀ କାଇରୋରେ ନରେନ୍ଦ୍ର ମୋଦିଙ୍କ ମିଶନର ସର୍ବୋଚ୍ଚ ରାଜକୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି Abdel Fattah El Sisi Order of the Nile ପୁରସ୍କାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ଦ୍ୱିପାକ୍ଷିକ ବୈଠକ ପୂର୍ବରୁ ମୋଦିଙ୍କୁ ଏ ପୁରସ୍କାର ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମିଶରର ରାଷ୍ଟ୍ରପତି ଅବଦୁଲ ଫତେହଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏକ ଏମ୍ଓୟୁ ବି ସ୍ୱାକ୍ଷରିତ ହୋଇଛି। ଇଜିପ୍ଟର ବହୁ ପୁରୁଣା ପ୍ରତିଷ୍ଠିତ ଅଲ୍ ହକିମ୍ ମସଜିଦ୍ ବି ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ମସଜିଦ୍ କାନ୍ଥରେ ଦ୍ୱାରରେ ଥିବା ଶିଳାଲେଖର ପ୍ରଶଂସା କରିଥିଲେ। ଏକାଦଶ ଶତାବ୍ଦୀରେ 13,560 ବର୍ଗମିଟର ଅଞ୍ଚଳରେ ଏହି ମସଜିଦର ପୁନଃ ନିର୍ମାଣ ଭାରତର ଦାଉଦି ବୋହ୍ରା ମୁସଲିମ ସମ୍ପ୍ରଦାୟର ସହଯୋଗରେ ହୋଇଥିଲା। ମସଜିଦ୍ ପରିଦର୍ଶନ କରିବା ସହ ଭୋରା କମ୍ୟୁନିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ମୋଦି। କାଇରୋରେ ଥିବା ହେଲିଓପୋଲିସ୍ ୱାର ମେମୋରିଆଲ ବି ପରିଦର୍ଶନ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ବଳିଦାନ ଦେଇଥିବା ବୀର ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। 3799 ଜଣ ଭାରତୀୟ ଯବାନ ବିଶ୍ୱଯୁଦ୍ଧ ବେଳେ ଏଠି ବଳିଦାନ କରିଥିଲେ। ଇଜିପ୍ଟରେ ରହୁଥିବା ଭାରତୀୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଇଥିବା ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Belarus ମଧ୍ୟସ୍ଥତାରେ ରୁଷିଆରେ ଟଳିଲା ବଡ଼ ଧରଣର ରକ୍ତପାତ। ଅଧାରୁ ବନ୍ଦ ରହିଲା ପ୍ରିଗୋଜିନଙ୍କ ମସ୍କୋ ଅଭିଯାନ। ପୁଣି ୟୁକ୍ରେନ୍ ଯୁଦ୍ଧ ଶିବିର ମୁହାଁ ୱାଗନର ଗ୍ରୁପ୍। ୱାଗନର ସେନାକୁ ପୁଟିନଙ୍କ ସୁରକ୍ଷା ଗ୍ୟାରେଣ୍ଟି। ପ୍ରତିରକ୍ଷା ମନ୍ତ୍ରୀ ପଦରୁ ହଟିପାରନ୍ତି ସର୍ଗେଇ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ହେବାର ସମ୍ଭାବନା ରହିଛି। ସେପଟେ ସ୍ଥିତି ଉପରେ ନଜର ରଖିଛନ୍ତି ଆମେରିକା, ୟୁକ୍ରେନ ସମେତ ନାଟୋ ଦେଶ। ରୁଷିଆରେ ଟଳିଛି ରକ୍ତପାତ। ୱାଗନର ଗ୍ରୁପ ମୁଖ୍ୟ ପ୍ରିଗୋଜିନକୁ ନେଇ ଦେଖାଦେଇଥିବା ସଙ୍କଟ ଟଳିଛି। ହେଲେ ପ୍ରିଗୋଜିନଙ୍କ ଏହି ବିଦ୍ରୋହ ପଛର ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ବିଦ୍ରୋହ ପାଇଁ ୱାଗନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ ଯୋଜନା କରୁଥିବା ନେଇ ପୂର୍ବରୁ ଜାଣିଥିଲା ଆମେରିକା। ଏନେଇ ଗତ 24 ତାରିଖରେ ନ୍ୟୁୟର୍କ ଟାଇମ୍ସରେ ସୂଚନା ଦିଆଯାଇଛି। ଆମେରିକାର ଜଣେ ଅଧିକାରୀ ନିଜ ନାମକୁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ପ୍ରିଗୋଜିନଙ୍କ ବିଦ୍ରୋହ ନେଇ ଗତ ବୁଧବାର ବିଡେନଙ୍କ ପ୍ରଶାସନ ପକ୍ଷରୁ ସୈନ୍ୟ କମାଣ୍ଡରଙ୍କୁ ଅବଗତ କରାଯାଇଥିଲା। ଏପରିକି ପ୍ରିଗୋଜିନଙ୍କ ଏହି ବିଦ୍ରୋହ ପଛରେ ଏକ ସିକ୍ରେଟ ଡିଲ୍ ଥିବା କୁହାଯାଉଛି। ଆମେରିକା ଓ ପ୍ରିଗୋଜିନ ମଧ୍ୟରେ ହୋଇଥିଲା ଡିଲ୍। ପୁତିନଙ୍କ ଭରସାଯୋଗ୍ୟ ପ୍ରିଗୋଜିନ ହଠାତ୍ ମୋର୍ଚ୍ଚା ଖୋଲି ନଥିଲେ, ବରଂ ଏହା ପଛରେ ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏହା ବି କୁହାଯାଉଛି, ଏହା ପଛରେ ଥିଲା ଆମେରିକାର ହାତ। ତେବେ ଏହା ପଛରେ କେତେ ସତ୍ୟତା ରହିଛି ତାହା ଜଣାପଡ଼ିନାହିଁ। ବିରୋଧୀ ଏକତା ବୈଠକ ପରେ ଜୋର ଧରିଲା ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ କଳି। ଆପକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦିଲ୍ଲୀ କଂଗ୍ରେସର ବଡ଼ ନେତା ଅଜୟ ମାକେନ। ଆପ୍ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ସେ। କହିଛନ୍ତି, କେଜରିୱାଲ ଜେଲ୍ ଯିବା ଭୟରେ ଏବେ ବିଜେପି ସମର୍ଥନରେ ବାହାରିଛନ୍ତି। ବିରୋଧୀ ଏକତା ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଗୋଟିଏ ପଟେ କଂଗ୍ରେସର ସହଯୋଗ ଲୋଡୁଥିବା ବେଳେ ଅନ୍ୟପଟେ ରାଜସ୍ଥାନରେ ଯାଇ ସେଠାକାର କଂଗ୍ରେସ ନେତାଙ୍କୁ ସମାଲୋଚନା କରୁଛନ୍ତି। ଏହା କେଜରିୱାଲଙ୍କ ଦୋମୁହାଁ ନୀତିକୁ ଦର୍ଶାଉଛି ବୋଲି କହିଛନ୍ତି ଅଜୟ ମାକେନ। ସେପଟେ ଆପ୍ ମଧ୍ୟ କରିଛି ଜୋରଦାର କାଉଣ୍ଟର। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମନ୍ତ୍ରୀ ସୌରଭ ଭରଦ୍ୱାଜ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନ ବେଶ ଜଟିଳ ଲାଗୁଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ନଫରତ ବଜାରରେ ମହବ୍ବତ ଦୋକାନ ଖୋଲିବା କଥା କହୁଥିବା ବେଳେ ସେଭଳି କିଛି ଦିଶୁନି। କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ଆପ୍ ମୋର୍ଚ୍ଚା ଖୋଲିଥିବା ବେଳେ ଏବେ ବି କଂଗ୍ରେସର ସମର୍ଥନ ମିଳେନାହିଁ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ବିବାଦ। ଏଭଳିକି ବିରୋଧୀ ଏକତା ନେଇ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ମିଶରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ଦେଶର ସର୍ବୋଚ୍ଚ ସମ୍ମାନ। ଅର୍ଡର ଅଫ୍ the Nile ସମ୍ମାନରେ ସମ୍ମାନିତ କରିଛନ୍ତି ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ଫତେ ଏଲ୍ ସିସି। ଏହାକୁ ମିଶାଇ ଲଗାତାର ବିଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 13ଟି ବଡ଼ ସମ୍ମାନ ମିଳିସାରିଲାଣି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ସର୍ବପୁରାତନ।
ଦିଗପହଣ୍ଡିରେ ଭୟଙ୍କର ବସ୍ ଦୁର୍ଘଟଣା ପରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଛି। ସରକାରୀ ବସ୍ ସହିତ କନ୍ୟା ଯାତ୍ରୀ ବସ୍ ମଧ୍ୟରେ ମୁହାଁମୁହିଁ ଧୋକା ହୋଇଥିଲା ଗତକାଲି ବିଳମ୍ବିତ ରାତିରେ। ଖେମୁଣ୍ଡି କଲେଜ ନିକଟରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ 4 ଜଣ ମହିଳା, 2 ଜଣ ଶିଶୁ ଅଛନ୍ତି। ଗତକାଲି ଦିଗପହଣ୍ଡିରେ ବାହାଘର ହୋଇଥିଲା ଏବଂ କନ୍ୟା ଯାତ୍ରୀ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଅଜିତ ଦାସ ଆମ ସହିତ ଅଛନ୍ତି, ଅଧିକ ଅପଡେଟ୍ ନେବା ତାଙ୍କଠାରୁ। ଅଜିତ, ବର୍ତ୍ତମାନ ଘଟଣାସ୍ଥଳରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଗୋଟିଏ ପଟେ ଯେଉଁଠି ଦୁର୍ଘଟଣା ଘଟିଥିଲା ସେଠି ମିନି ବସ୍, ଯେଉଁ ଘରୋଇ ବସ୍ଟି ତାକୁ ଉଠାଯାଇଛି। ଅନ୍ୟପଟେ ଆପଣ ଦିଗପହଣ୍ଡିରେ ଅଛନ୍ତି ସେଇ ପରିବାର ଲୋକଙ୍କ ସହିତ ଯେଉଁମାନଙ୍କ ପରିବାର 12 ଜଣଙ୍କୁ ସେମାନେ ହରାଇଛନ୍ତି, କେମିତି ସ୍ଥିତି?
ନିଶ୍ଚିତ ଭାବେ ସ୍ୱାତି, ଏହି ଦୁର୍ଘଟଣା ଘଟିବା ପରେ ଆମେ ଅଛୁ ବର୍ତ୍ତମାନ ଯେଉଁ ଖଣ୍ଡଦେଉଳି ଗ୍ରାମ ରହିଛି ସାନଖେମୁଣ୍ଡି ବ୍ଲକର, ଏହି ଗ୍ରାମର ମଧ୍ୟ ପରିବେଶ ପୂର୍ବରୁ ଦେଖାଉଥିଲୁ ଏବଂ ନିଶ୍ଚିତ ଭାବେ ଏହି ଦୁର୍ଘଟଣା ଘଟିବା ପରେ ଗ୍ରାମର ପରିବେଶ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି ଯଦି କୁହାଯିବ, ଏହି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ସବୁରି ଘରେ କାନ୍ଦବୋବାଳିର ପରିବେଶ ସୃଷ୍ଟି ହୋଇଛି। ଗତକାଲି ଏହି ସମୟରେ ହିଁ ବିବାହ କାର୍ଯ୍ୟ ହୋଇଥିଲା ଏବଂ ଏହି ବିବାହ କାର୍ଯ୍ୟ ସମୟରେ ହିଁ ସମ୍ପୂର୍ଣ୍ଣ ଗାଁ ଦାଣ୍ଡ ହସି ଉଠିଥିଲା। କିନ୍ତୁ ଗତକାଲିର ଯେଉଁ ମଧ୍ୟରାତ୍ରରେ ଏହି ଦୁର୍ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଭାବେ ପୁରା ଗାଁ ପରିବେଶ ଭାଙ୍ଗି ପଡ଼ିଛି ଏବଂ ସମ୍ପୂର୍ଣ୍ଣ 12 ଜଣ ସଦସ୍ୟକୁ ହରାଇଛି ଏହି ଗାଁ ମାଟି। ବିଶେଷ କରି ଏହି ମୃତ୍ୟୁ ପରେ ସବୁରି ଘରେ କାନ୍ଦବୋବାଳି ଲାଗି ରହିଥିବା ବେଳେ ଏହି ବିବାହ କାର୍ଯ୍ୟକୁ ନେଇ ସମସ୍ତେ ଖୁସିର ସହିତ ଥିଲେ, କିନ୍ତୁ ଏହି ଦୁର୍ଘଟଣା ଘଟିଲା। ଏହି ଦୁର୍ଘଟଣା ଘଟିବାର ବର୍ତ୍ତମାନ ଏବେ ମୃତ ବ୍ୟକ୍ତିମାନଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଥିବା ସୂଚନା ମିଳିଛି ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିବା ବେଳେ ପ୍ରକୃତରେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ସେ ଦିଗରେ ମଧ୍ୟ ସମସ୍ତ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। ବିଶେଷ କରି ଯଦି କୁହାଯିବ, କାହାରି ମୁହଁରେ ମଧ୍ୟ ଭାଷା ହେଉନାହିଁ ଯେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏହି ଦୁର୍ଘଟଣାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଥିଲେ ପୂର୍ବରୁ। ଏହି ଜାଗାରେ ହିଁ ବିବାହ କାର୍ଯ୍ୟ ହୋଇଥିଲା। ଏହି ଗତକାଲି ଏଠାରେ ସୋନାଲି ନାମକ ଯେଉଁ ଝିଅଟି ବିବାହ କରିଥିଲେ, ଏହି ଜାଗାରେ ହିଁ ବିବାହ ହୋଇଥିଲା ଏବଂ ସେମାନେ ଝିଅକୁ ଛାଡ଼ି ଫେରିବା ପରେ ଏଭଳି ଦୁର୍ଘଟଣା ଘଟିଥିଲା। ଯାହା କୁହାଯାଉଛି ଯେ ଯେଉଁ ସରକାରୀ ବସ୍ଟି ଆସୁଥିଲା ସେ ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ଅବସ୍ଥାରେ ଥିଲା ଗାଡ଼ିଟି, ଯାହାରି ଫଳରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସ୍ୱାତି,
ନିଶ୍ଚିତ ଭାବରେ ଅଜିତ, ଯଦି ଦେଖିବା ଆମେ ଯୋଉ କଥା ହେଉଥିଲେ ବ୍ରହ୍ମପୁର ଏସ୍ପିଙ୍କ ସହିତ, ସେ ମଧ୍ୟ ନିଜେ କହୁଥିଲେ ଯେ ଓଏସ୍ଆରଟିସିର ବସ୍ଟି ଇମ୍ବାଲାନ୍ସ ଥିଲା ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଯେତିକି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ବର୍ତ୍ତମାନ ମିଳିଲାଣି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁମାନେ ବି ଘଟଣାସ୍ଥଳରେ ଥିଲେ ସେମାନଙ୍କର କଣ କହିବା କଥା? ବର୍ତ୍ତମାନ ସମୟରେ ଯେଉଁ ପରିବାର ବର୍ଗ 11 ଜଣ ଆମେ ଦେଖୁଛେ ସେଇ ଗାଁର ଏବଂ ଅନ୍ୟ ଜଣେ ପାଖ ଗାଁର ବୋଲି ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ କଣ ଅଧିକ ଅପଡେଟ୍ ଏବଂ ମୃତକଙ୍କର ଯୋଉ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବା କଥା ଆପଣ କହୁଥିଲେ ଏବଂ ଆହତ ଯୋଉମାନେ ଅନ୍ୟମାନେ ଅଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଗୁରୁତର ଆହତମାନଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଜାରି ରଖିଛନ୍ତି ଏବଂ ଜଣଙ୍କର ଯାହା ଅବସ୍ଥା ଗୁରୁତ୍ୱ ରହିଛି ତାକୁ ମଧ୍ୟ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବାର ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଯଦି କୁହାଯିବ, ମୃତ ବ୍ୟକ୍ତିମାନଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରତିଟି ପରିବାରର ସଦସ୍ୟମାନେ ମଧ୍ୟ ବ୍ରହ୍ମପୁର ଶବ ବ୍ୟବଚ୍ଛେଦ ଗୃହ ନିକଟରେ ପହଞ୍ଚି କାନ୍ଦବୋବାଳିର ପରିବେଶରେ ସମ୍ପୂର୍ଣ୍ଣ ଏମକେସିଜି ମେଡିକାଲ ପରିସର ମଧ୍ୟ ଫାଟି ପଡ଼ିଛି। ଗୋଟାଏ କଥା ଯଦି କୁହାଯାଇପାରିବ, ଏଠାରେ ଗୋଟାଏ ପଟେ ବ୍ରହ୍ମପୁର ମେଡିକାଲ ଏବଂ ଅନ୍ୟପଟେ ଖଣ୍ଡଦେଉଳି ଗ୍ରାମ। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଏଇ ଦୁଇଟି ଗ୍ରାମ ସମ୍ପୂର୍ଣ୍ଣ ଭାବେ କାନ୍ଦବୋବାଳିରେ ଫାଟି ପଡ଼ିଛି। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ସେ ପୁଣି ଥରେ ଦେଖାଇବେ ସମ୍ପୂର୍ଣ୍ଣ ସେଇ ଘରର ଦୃଶ୍ୟ ଏବଂ ସବୁରି ମୁହଁରେ ମଧ୍ୟ ସେଇ ଦୁଃଖଭରା କାନ୍ଦ ରହିଛି ଏବଂ ଗତକାଲିର ଯେଉଁ ହସ ଖୁସି ରହିଥିଲା ଆଜି ଆଉ ସେ ହସ ଖୁସି ନାହିଁ। ସମସ୍ତଙ୍କର ମୁହଁ ଛଳଛଳ ହୋଇଯାଇଛି ଏବଂ ପୂର୍ବ କଥାକୁ ମନେ ପକାଇ ଆଜି ଆତ୍ମୀୟମାନଙ୍କୁ ମନେ ପକାଇ ସମସ୍ତେ କାନ୍ଦରେ କାନ୍ଦୁଛନ୍ତି ଏବଂ ସମସ୍ତେ ଏଇ ଦୁର୍ଘଟଣା କିଭଳି ଘଟିଲା ଓ କେମିତି ଘଟିଲା ତାହା କଳ୍ପନା ବାହାରେ ରହିଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ବର୍ତ୍ତମାନ ବ୍ରହ୍ମପୁର ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଏହି ଦୁଇଟି ଗାଡ଼ିର ଡ୍ରାଇଭରମାନଙ୍କର ମଧ୍ୟ କୌଣସି ପତା ମାନେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ରହିନଥିବା ସୂଚନା ରହିଛି। ତେବେ ଏଠାରେ ଗୋଟାଏ କଥା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦୋଳାୟମାନ ସୃଷ୍ଟି କରିଛି ଯେ ସ୍ୱତୀ, ଏହି ଘଟଣା ଯେଉଁ ବ୍ୟକ୍ତି ଘଟିଲା କିମ୍ବା କୌଣସି କାରଣରୁ ଘଟିଲା ତାହାର ମଧ୍ୟ ତୁରନ୍ତ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ।
ତାର ତଦନ୍ତ କରାଯିବ। ସେପଟେ ବ୍ରହ୍ମପୁର ଏସ୍ପି ମଧ୍ୟ ଅଜିତ ଆମକୁ ଯାହା ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ଘଟଣାକୁ ନେଇ ତଦନ୍ତ କରାଯିବ ଆଗକୁ ଏବଂ ଡ୍ରାଇଭର ଯିଏ ରହିଥିଲେ ଏଇ ଯୋଉ ବସ୍ ଖଣ୍ଡଦେଉଳି ଗାଁରୁ ବାହାରିଥିଲା ସେ ଡ୍ରାଇଭରଙ୍କର ମଧ୍ୟ କହିବା କଥା ଥିଲା ସେ ଗାଡ଼ି ସ୍ଲୋ ଚଲାଉଥିଲେ, କିନ୍ତୁ ସାମ୍ନା ପଟରୁ ସରକାରୀ ବସ୍ଟି ଆସି ପିଟିଥିଲା। ତେବେ ତଦନ୍ତ ପରେ ସାମ୍ନାକୁ ଆସିବ ପ୍ରକୃତ ଘଟଣାର ଚିତ୍ର। କିନ୍ତୁ ବଡ଼ କଥା ହେଉଛି 12 ଜଣଙ୍କର ଜୀବନ ଚାଲିଯାଇଛି, ଯେଉଁଥିରେ 4 ମହିଳା ଅଛନ୍ତି, 2 ଶିଶୁ ବି ଅଛନ୍ତି। 24 ଘଣ୍ଟାରେ ୟୁଟର୍ନ। ପୁଟିନଙ୍କ କ୍ଷମତାଚ୍ୟୁତ କରିବାକୁ କରିଥିଲେ ପଣ, କିନ୍ତୁ କିଛି କ୍ଷଣରେ ବଦଳିଗଲା ସ୍ଥିତି। ଅଧାରୁ ଅଟକିଲା ୱାଗନର ଗ୍ରୁପ ମୁଖ୍ୟ ପ୍ରିଗୋଜିନଙ୍କ ମସ୍କୋ ଅଭିଯାନ। ପୁଟିନଙ୍କ ନାଲି ଆଖି ପରେ ଡରି ଯାଇଛନ୍ତି ପ୍ରିଗୋଜିନ୍। ଆଗକୁ ବଢ଼ିବେ କି କ'ଣ ନିଜର ୱାଗନର ଗ୍ରୁପ ସେନାଙ୍କର ଜୀବନ ରକ୍ଷା ପାଇଁ ଅଧାରୁ ବନ୍ଦ କରିଦେଲେ ମସ୍କୋ ମିଶନ, ତାକୁ ନେଇ ପ୍ରଶ୍ନ। ପୁଟିନଙ୍କ ଘନିଷ୍ଠ ବେଲାରୁଷ ରାଷ୍ଟ୍ରପତିଙ୍କ ଶରଣ ପଶିଲେ ପ୍ରିଗୋଜିନ୍। ମସ୍କୋ ଆଡ଼କୁ ଆଗଉଥିବା ନିଜ ୱାଗନର ଗ୍ରୁପ ଯୋଦ୍ଧାଙ୍କୁ ଶିବିରକୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଲେ। ଏମାନେ ଏବେ ୟୁକ୍ରେନ ଭିତରେ ଥିବା ଶିବିରକୁ ଫେରୁଛନ୍ତି। ଏବେ ପୁଟିନ ନୁହେଁ, ପୁଣି ୟୁକ୍ରେନ ବିରୋଧରେ ଲଢ଼ିବେ ଯୁଦ୍ଧ। ଯେଉଁ ଟ୍ୟାଙ୍କ ସବୁ ମସ୍କୋ ଅଭିମୁଖେ ଯାଉଥିଲା, ସେସବୁ ପୁଣି ୟୁକ୍ରେନ ମୁହାଁ। ନିଜର 20,000 ସେନାକୁ ଫେରିବାକୁ ନିର୍ଦ୍ଦେଶ ଦେବା ସହ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ବେଲାରୁଷରେ ଆଶ୍ରୟ ନେବେ ୱାଗନର ଗ୍ରୁପ ମୁଖ୍ୟ ପ୍ରିଗୋଜିନ୍। ପ୍ରକୃତ କଥା, ବେଲାରୁଷ ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ପୁଟିନ ଓ ପ୍ରିଗୋଜିନଙ୍କ ମଧ୍ୟରେ ବୁଝାମଣା ହୋଇଥିଲା, ଯେଉଁଥିପାଇଁ ୱାଗନର ବାହିନୀର ବିଦ୍ରୋହୀମାନଙ୍କୁ ମଧ୍ୟ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ ବୋଲି ସୂଚନା ମିଳିଛି। ବୁଝାମଣାର ଆଉ କେତେକ ସର୍ତ୍ତ ନେଇ ଆଲୋଚନା ହୋଇଥିଲା। ହୁଏତ ବିଦ୍ରୋହରେ ସାମିଲ ହୋଇନଥିବା ୱାଗନର ଗ୍ରୁପ ସଦସ୍ୟଙ୍କୁ ରୁଷୀୟ ସେନାର ସାମିଲ କରାଯାଇପାରେ। ପ୍ରିଗୋଜିନଙ୍କ ବିରୋଧରେ କଠୋର ହେଲେ ରୁଷିଆ ରାଷ୍ଟ୍ରପତି। ରୁଷିଆ ଦକ୍ଷିଣରେ ଥିବା ରୋସ୍ତୋଭ, ଭରୋଚ ଆଦି ସ୍ଥାନରୁ ୱାଗନର ଗ୍ରୁପର ଟ୍ୟାଙ୍କ ସହ ସେନା ୟୁକ୍ରେନର ଯୁଦ୍ଧ ଶିବିରକୁ ଫେରିଛନ୍ତି। ଟଳିଛି ରୁଷିଆରେ ଗୃହଯୁଦ୍ଧ ସ୍ଥିତି, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା ଏବେ ବି ପୁଟିନଙ୍କ ସମସ୍ୟା ଶେଷ ହୋଇନି। ୱାଗନର ଗ୍ରୁପ ଉପରେ ଆଉ ସେତେଟା ଭରସା କରିନପାରନ୍ତି ପୁଟିନ। ପ୍ରିଗୋଜିନ୍ ଯେଭଳି ବିଦ୍ରୋହକୁ ଓହ୍ଲାଇଲେ, ତାକୁ ଦେଖି ସେନାର ସୁରକ୍ଷା ବଳୟରେ ମସ୍କୋର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ରଖାଯାଇଛି। ପୁଟିନଙ୍କ ସୁରକ୍ଷା।